ସାଂସଦ ପଦ ଫେରି ପାଇଲେ ରାହୁଲ ଗାନ୍ଧୀ। ସୁପ୍ରିମକୋର୍ଟଙ୍କ ରାୟ ଶୁଣାଣି ପରେ ରାହୁଲ ତାଙ୍କ ସାଂସଦ ପଦ ଫେରି ପାଇଛନ୍ତି। ଏନେଇ ଲୋକସଭା ସଚିବାଳୟ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ମୋଦି ସରନେମ୍ ମାମଲାରେ ରାହୁଲଙ୍କୁ ମିଳିଥିବା 2 ବର୍ଷ ସଜା ତଥା ଦୋଷୀ ସାବ୍ୟସ୍ତ ହେବା ଆଦେଶ ଉପରେ ରୋକ ଲଗାଇଥିଲେ। ଏହାପରେ ତାଙ୍କର ସଂସଦକୁ ଫେରିବା ରାସ୍ତା ପୂରାପୂରି ସଫା ହୋଇଯାଇଥିଲା। ସୂଚନା ଅନୁସାରେ ରାହୁଲ 2019ରେ କେରଳ ୱାୟନାଡ ନିର୍ବାଚନ ଜିତିଥିଲେ। ସେହି ବର୍ଷ ଏପ୍ରିଲ 13ରେ ରାହୁଲ ଗାନ୍ଧୀ କର୍ଣ୍ଣାଟକ କୋଲାରରେ ଏକ ନିର୍ବାଚନୀ ରାଲିରେ ବୟାନ ଦେଇଥିଲେ। ଏହି ରାଲିରେ ସେ ବୟାନ ଦେଇ କହିଥିଲେ ଯେ ନୀରବ ମୋଦି, ଲଲିତ ମୋଦି, ନରେନ୍ଦ୍ର ମୋଦିଙ୍କ ସରନେମ୍ ସମାନ କାହିଁକି? ସବୁ ଚୋରଙ୍କ ସରନେମ୍ କ'ଣ ମୋଦି ହୋଇଥାଏ କି? ରାହୁଲଙ୍କ ଏହି ବୟାନକୁ ନେଇ ବିଜେପି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପୂର୍ଣ୍ଣେଶ ମୋଦି ତାଙ୍କ ବିରୁଦ୍ଧରେ ଅପରାଧିକ ମାନହାନି ମାମଲା ଦାୟର କରିଥିଲେ। ରାହୁଲ ପୁରା ମୋଦି ସମୁଦାୟକୁ ଚୋର ବୋଲି ଅପମାନିତ କରିଛନ୍ତି ବୋଲି ସେ ତାଙ୍କର ଏତଲାରେ ଉଲ୍ଲେଖ କରିଥିଲେ। ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ତଳ କୋର୍ଟ। ଏହାକୁ ସେସନ କୋର୍ଟ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାହୁଲ। ସବୁଠି ନିରାଶ ହେବା ପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟରୁ ତାଙ୍କୁ ଶୁକ୍ରବାର ମିଳିଛି ଆଶ୍ୱସ୍ତି। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇବା ସହିତ କହିଥିଲେ କି ଟ୍ରାଏଲ ଜଜ୍ଙ୍କ ଦ୍ୱାରା ଅଧିକତମ ସଜା ହେବାର କୌଣସି କାରଣ କୁହାଯାଇ ନାହିଁ। ଅନ୍ତିମ ନିଷ୍ପତ୍ତି ଆସିବା ପର୍ଯ୍ୟନ୍ତ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ସେପଟେ ଗତ ମାର୍ଚ୍ଚ 24 ତାରିଖରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। Bureau report, ସମୟ ଲାଇଭ୍।